କଲେଜ କ୍ୟାମ୍ପସରେ ସୁସ୍ଥ ବାତାବରଣ ରଖିବାକୁ ଜୋରଦାର ଉଦ୍ୟମ ଚଳାଇଛି ବିଜୁ ଛାତ୍ର ଜନତା ଦଳ। ଇତିମଧ୍ୟରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କଲେଜ କ୍ୟାମ୍ପସ କମିଟି ଗଠନ କରାଯାଇଛି। ଆଜି ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ଛାତ୍ର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସମସ୍ତ କଲେଜ କମିଟିର ସଦସ୍ୟମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେହେତୁ କଲେଜ ନିର୍ବାଚନ ହେବା ଫଳରେ ବ୍ୟାପକ ହିଂସା ଘଟୁଥିବାର ଘଟଣା ନଜରକୁ ଆସିଥିଲା, ତାହାକୁ ଦୃଷ୍ଟିରେ ରଖି ନିର୍ବାଚନ ବଦଳରେ କ୍ୟାମ୍ପସ କମିଟି ଗଠନ କରାଯାଇଥିବା କଥା କହିଛନ୍ତି କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ଏହି କମିଟିର ସଦସ୍ୟମାନେ ଶୃଙ୍ଖଳିତ ଭାବେ କଲେଜ ଭିତରେ ଉନ୍ନୟନ କାର୍ଯ୍ୟ କରିବେ ବୋଲି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ କଲେଜର କ୍ୟାମ୍ପସ କମିଟି ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଏବଂ ଛାତ୍ର ନେତାମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବି କି ସେ ଏଇଭଳି ପଦକ୍ଷେପ ନେଲେ। ପଦକ୍ଷେପ କାହିଁକି ନେଲେ? କ୍ୟାମ୍ପସର ଯେତେବେଳେ ଇଲେକ୍ସନ୍ ହୁଏ, ଆମେ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କ ଭିତରେ କ୍ଲାସ୍ ଦେଖୁ, ଅଘଟଣ ଘଟେ, ଗୋଟେ ପଢ଼ାପଢ଼ିରେ ତାଙ୍କୁ ଡିଷ୍ଟର୍ବ ହୁଏ। ଲଗାତାର 3 ମାସ ଧରିକିରି କ୍ୟାମ୍ପସ୍ ଇଲେକ୍ସନ୍ ପାଇଁ ସେମାନେ ଲାଗି ରୁହନ୍ତି, ପାଠ ପଢ଼ି ପାରନ୍ତିନି। ତେଣୁ ଇଏ ଗୋଟେ ବିରାଟ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ ଡାଇରେକ୍ଟ ସିଲେକ୍ସନରେ କ୍ୟାମ୍ପସ୍ କମିଟି ଗୁଡ଼ିକ ତିଆରି କରାଯିବ ଏବଂ ସେ କ୍ୟାମ୍ପସକୁ ପରିଚାଳନା ଏଇ କମିଟି କରିବେ। ତେଣୁ ଆଜି ଏଠି ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାରେ କି ଆଜି କ୍ୟାମ୍ପସକୁ ପଲିଟିକାଲି ଫ୍ରି କରିଦେଲେ, ସେଠି କୌଣସି ଦଳ ଯାଇ କ୍ୟାମ୍ପେନ୍ କରିବନି।
ସୁସ୍ଥ ବାତାବରଣ, ସକାରାତ୍ମକ ବାତାବରଣ କ୍ୟାମ୍ପସକୁ ଫେରିଆସିବ, ସେତେବେଳେ ପୁଣି କଲେଜ ନିର୍ବାଚନ ଅନୁଷ୍ଠିତ ହେବ।
ଆପଣ ବି ଛାତ୍ର ରାଜନୀତିରୁ ଆସିଛନ୍ତି, ଆପଣ କହିବେ ଆପଣଙ୍କ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା?
ବହୁ ଜାଗାରେ ଯେଉଁ ବିଭିନ୍ନ ଛାତ୍ର ସଂଗଠନ ଅଛନ୍ତି, ଯେଉଁମାନେ ବିଦ୍ୱେଷରେ ବିଶ୍ୱାସ କରନ୍ତି, ଯେଉଁମାନେ ବିଭାଜନରେ ବିଶ୍ୱାସ କରନ୍ତି, ଯେଉଁମାନେ ହିଂସାରେ ବିଶ୍ୱାସ କରନ୍ତି। ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି, ବିଜୁ ଛାତ୍ର ଜନତା ଦଳ 95 ଭାଗରୁ ଉର୍ଦ୍ଧ୍ୱ କଲେଜରେ ଜୟଯୁକ୍ତ ହୋଇଥାଏ ସମଗ୍ର ଓଡ଼ିଶାରେ। ସେଥିପାଇଁ ଯେଉଁ ଛାତ୍ର ସଂଗଠନର କୌଣସି ଛାତ୍ରମାନଙ୍କ ସହିତ ସଂଶ୍ଳିଷ୍ଟ ନଥାନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ନଥାଏ, ତାଙ୍କର ନେତୃତ୍ୱ ନେବା ପାଇଁ ପିଲା ନଥାନ୍ତି ଯେଉଁ ଛାତ୍ର ସଂଗଠନର, ସେମାନେ ହିଂସାକାଣ୍ଡ ଉପୁଜାଇ କେମିତି କଲେଜ ନିର୍ବାଚନ ଅନୁଷ୍ଠିତ ନ ହେବ, ବନ୍ଦ ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି।
ଗୋଟେ ୱାର୍ଡରେ ଖାଲି କହିବେ, ଇଏ ଯୋଉ ନିର୍ବାଚନ ଆପଣ ଯୋଉ କ୍ୟାମ୍ପସ କମିଟି ଗଠନ କରିଛନ୍ତି, ଇଏ ବିଜେଡିର, କିନ୍ତୁ ଏଇଟା କଲେଜ ନିର୍ବାଚନ ନୁହେଁ ଏଇଟା।
ନା, ଏଇଟା ମୁଁ କହୁଛି ବାରମ୍ବାର, ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି, ଏଇଟା ବିଜୁ ଜନତା ଦଳର ଛାମୁଆ ସଂଗଠନ ରହିଛି ବିଜୁ ଛାତ୍ର ଜନତା ଦଳ, ତାର କ୍ୟାମ୍ପସ କମିଟି।
ବିଜେଡି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।